ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଅବିକା ଦିନ 12ଟା ହେଇଛି। ତ ଦେଖନ୍ତୁ, ମୁଁ ଫାର୍ମ ଆଡ଼େ ବୁଲିବାକୁ ଆସିଛି। ତ ବର୍ଷା ଅବିକା ଟିକେ ପୂର୍ବରୁ ହେଇଥିଲା, ଅବିକା ଜଷ୍ଟ ଟିକେ ଟିକେ ପକଉଛି। ଦେଖନ୍ତୁ, ମୌସମ ପୁରା ଖରାପ, ବର୍ଷା ପକଉଛି, ଦେଖିଲେ। ତ ଫ୍ରେଣ୍ଡସ୍, ମୁଁ ଆସିଥିଲି ଛତୁ ପାଇଁ। ତ ଛତୁ କଢ଼ କଢ଼ ହେଇଛି, ଫୁଟିନି। ତ ସେଥିପାଇଁ ମୁଁ ଛତୁ ନ ନେଇକି ଫେରି ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଦୂରରେ ପୁରା ଦେଶୀ ଛତୁ, ଯେଉଁଟାକି ଜଙ୍ଗଲରେ ହୁଏ, ହୁଙ୍କାରେ ଫୁଟେ। ତ ମୁଁ ଦୂରରୁ ଦେଖେଇ ଦେଉଛି। ସେଇପଟେ ଦେଖନ୍ତୁ, ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଗୋଟେ ହୁଙ୍କାରେ, ଟିକେ ଦୂରରେ। ତ ସେଇଠି ଛତୁ ଫୁଟିଛି। ତ ବାଡ଼ି ବାହାରେ ସେଇଠି ଗୋଟେ ହୁଙ୍କାରେ ଛତୁ ଫୁଟିଛି। ତ ଛତୁ ଫୁଟୁ, ଆସିକି ନେବା। ତ ଛତୁ ଫୁଟିବା ପାଇଁ ଆଉ ଘଣ୍ଟାଟେ ସମୟ ଲାଗିବ। ତ ଅବିକା କଢ଼ କଢ଼ ହେଇଛି, ଦେଖିବା ଫୁଟୁ, ଆସିକି ଘଣ୍ଟାଟେ ପରେ ଛତୁ ନେବା। ତ ଚାଲନ୍ତୁ ଫେରିଯିବା, ଘଣ୍ଟାଟେ ପରେ ପୁଣି ଆସିବା, ଦେଖିବା ଛତୁ ଫୁଟିଛି କି ନାହିଁ। ତ ସେଇ ଛତୁଟା ଯେଉଁ ଆପଣ ଦେଖୁଛନ୍ତି, ସେଇଟା ହେଲା ହୁଙ୍କାରେ ଫୁଟେ। ତ ସେଇଟା ଆମ ଆଡ଼େ ଖୁଦ ଛତୁ କୁହାଯାଏ, ଗୁନି ଛତୁ କୁହନ୍ତି। ତ ଆପଣଙ୍କ ଆଡ଼େ କ'ଣ କୁହାଯାଏ, ଆପଣ ନିହାତି ଜଣାଇବେ। ଚାଲନ୍ତୁ ଫେରିଯିବା ଘରକୁ। ସେତେବେଳେ ଆସିଥିଲି ତ ଛତା ଛାଡ଼ିଥିଲି, ମୁଁ ଛତାଟାକୁ ନେଇକି ଯାଉଛି ଭାରି, ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫେରିଯିବା। ଏଇଠି ଭେଣ୍ଡି ଲାଗିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏ ଟୋଟାଲଟା ଭେଣ୍ଡି ଲାଗିଛି, ଛୋଟ ଛୋଟ ଗଛ ହେଇଛି। ତ ଦେଖିକି ଯିବାକୁ ପଡ଼ିବ, ନହେଲେ ଗଛ ମାଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଅବିକା ଘରକୁ ଫେରି ଯାଉଛି। ଓହୋ, ଏଠି ଚପଲରେ ଆଉ ଯାଇ ହେବନି, ଚପଲ ଗୁଡ଼ାକୁ ଖୋଲିକି ଧରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚପଲ ଅବିକା ଖୋଲିଦେଲି, ଚପଲକୁ ହାତରେ ଧରିବି। ଚପଲକୁ ହାତରେ ଧରିଲି, ଛତା ଚପଲ ହାତରେ ଧରିଛି, ତ ଯାଉଛି, କାହିଁକିନା ଦବି ଯାଉଛି, ବର୍ଷା ହେଇଛି ନା। ଅବିକା ବି ପକଉଛି ବର୍ଷା, ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ପକଉଛି, ଦବି ଯାଉଛି, ଯେଉଁଥିପାଇଁ କି ଚପଲ ଖୋଲିକି ଯିବାକୁ ପଡ଼ୁଛି। କାହିଁକିନା ଏଇଟା ବଗିଚାଟା ନା, କାହିଁକିନା ଏଠି ଚାଷ ହେଇଛି, ସେଇଥିପାଇଁ ଖୋଲିକି ଯିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସାରୁ ଗଛ, ସାରୁ ଲାଗିଛି ଏଇ ଟୋଟାଲଟା। ଦେଖିଲେ ଫ୍ରେଣ୍ଡସ୍, ଟୋଟାଲ ଏରିଆଟା ସାରୁ ଲାଗିଛି। କିଛି କିଛି ଗଛ ଛୋଟ ଛୋଟ ହେଇଛି, ଆଉ କିଛି କିଛି ଗଛ ବଡ଼ ବଡ଼ ହେଇଯାଇଛି। ତ ସାରୁ ବାଡ଼ି ଦେଇକି ଯିବା, ତ ଦେଖିକି ଯିବାକୁ ପଡ଼ିବ, ନହେଲେ ଗଛ ମାଡ଼ି ହେଇଯିବ। ତ ଏଇଠି ଚପଲକୁ ପକେଇଦେବା। ଦେଖନ୍ତୁ, ମୋ ଚପଲ ପୁରା କାଦୁଅ ହେଇଯାଇଛି, ମୁଁ ଅବିକା ମାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚପଲ ପୁରା କାଦୁଅ ହେଇଯାଇଛି, ମୁଁ ମାଡ଼ିକି ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଅବିକା ଆମ ଟାଙ୍କି ଘରଟି ପହଞ୍ଚିଗଲି, ଦେଖିପାରୁଥିବେ। ଏପଟେ ଆମ କୂଅ ଦେଖନ୍ତୁ, କୂଅଟାକୁ କଭର ଦେଇକି ରଖାହେଇଛି। ଏଇଠି ମଟର ବି କଭର ଦେଇ ଦିଆଯାଇଛି, କାହିଁକିନା ବର୍ଷା ହେଉଛି, ପାଣି ପଶିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ପାଣି କୁଣ୍ଡ, ସଫା କରାହେଇନି। ରଖିଦେବା ଛତା।
ଏଇଠି ଫ୍ରେଣ୍ଡସ୍, ମୁଁ ଛତାକୁ ରଖିଦେଲି। ଏଇଠି ଫ୍ରେଣ୍ଡସ୍, ମୁଁ ଛତା ରଖିଦେଲି ଏଇ ଘରେ। ଘରଟା ଭାଙ୍ଗି ଯାଇଛି, ତ ଆକୁ ରିପେୟାରିଂ କରାହେଇନି। ଦେଖନ୍ତୁ, ସମୟ ଅଭାବରୁ ଆକୁ ପୁଣି ରିପେୟାରିଂ କରାହେବ, ଆକୁ ପୁଣି ସଜଡ଼ା ହେବ। ଭାଙ୍ଗି ଯାଇଛି ଘରଟି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ଏଇଠି। ଏଇଠି ଟିକେ ଲାଇଟ୍ର ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡସ୍, କାହିଁକିନା ଏଇଟା ଘର ଭିତରଟା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ନଡ଼ିଆ ପାଚିକି ପଡ଼ିଛି, ଏଠି ରଖା ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର କାହାର ନଡ଼ିଆ ଦରକାର, ମୋତେ କଣ୍ଟାକ୍ଟ ନିହାତି କରିବେ। ଦେଖିଲେ, ପାଚିଲା ନଡ଼ିଆ। ତ ଫ୍ରେଣ୍ଡସ୍, ମୁଁ ଅବିକା ଧୋଇ ହେଇ ପଡ଼ିବି। ତ ଫ୍ରେଣ୍ଡସ୍, ମୁଁ କାଦୁଅ ଲାଗିଛି ଗୋଡ଼ରେ, ତ ଅବିକା ଧୋଇ ହେଇ ପଡ଼ିବି। ତ ମଟରଟା ଏଇଠି ଦେଖନ୍ତୁ, ସୁଇଚ୍ଟା ଏଇଠି ଅଛି। ତ ଏଇଠି ଦେଖନ୍ତୁ, ସୁଇଚ୍ଟାକୁ ଘୋଡ଼େଇକି ରଖାହେଇଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ସୁଇଚ୍ ଦେଲି, ଅବିକା ଧୋଇ ହେବା। ଅବିକା ମୁଁ ଗୋଡ଼ ଧୋଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଟିକେ ବାଲ୍ଟିରେ ଧୋଇଲେ ଟିକେ ଭଲ ଲାଗେନି, ମୁଁ ଡାଇରେକ୍ଟ ପାଇପ୍ରେ ଧୋଇଲେ ମୋତେ ଟିକେ ଶାନ୍ତି ଲାଗେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ କଥା ହେଉଛି ଗୋଡ଼ ଧୋଇକି, ଆପଣ ଟିକେ ଲାଇନ୍ରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଗାଧୋଇଲା ବେଳେ ଡ୍ରେସ୍ ଧୋଇନଥିଲି, ତ ତାକୁ ସର୍ଫ କରିକି ବତୁରେଇ ଦେଇଥିଲି। ଅବିକା ମୁଁ ତାକୁ ସଫା କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ସଫା କରୁଛି ଡ୍ରେସ୍।
ମୁଁ ଡ୍ରେସ୍ ଶୁଖେଇକି ଆସେ, ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ବର୍ଷା ହେଉଛି, ଆସନ୍ତୁ ଫ୍ରେଣ୍ଡସ୍, ବର୍ଷାରେ ଭିଜିବା। ପୁରା ବର୍ଷାରେ ଫୋନ୍ ଭିଜିଗଲା। ଅବିକା ସୁଇଚ୍ ବନ୍ଦ କରିଦେବା, ଆଉ ପାଣିର ଆବଶ୍ୟକତା ନାହିଁ ଅବିକା। ତ ମୁଁ ଅବିକା ସୁଇଚ୍ ବନ୍ଦ କରିଦେଉଛି, ତାପରେ ତାକୁ ଘୋଡ଼େଇ ଦେବା, କାହିଁକିନା ବର୍ଷା ହେଲେ ଭିଜିଯିବ ବୋର୍ଡ଼ଟା। ବଗିଚାକୁ ଟିକେ ବାହାରି ଆସିବ ମାନେ ହାତ ଗୋଡ଼ ପ୍ୟାଣ୍ଟ ସବୁ କାଦୁଅ ହେଇଯାଉଛି। ତ ମୁଁ ପୁରା ଅଧା କାଦୁଅ ହେଇଯାଇଛି, ମୋ ଡ୍ରେସ୍ରେ ବି କାଦୁଅ ଛିଟା ପଡ଼ିଛି। ତ ମୁଁ ଅବିକା ଚେଞ୍ଜ କରିବିନି, କାହିଁକି ନା ଛତୁ ଆଉ ଘଣ୍ଟାଟେ ପରେ ଫୁଟିଯିବ। ଛତୁ ନେଇକି ଆସିଲେ ମୁଁ ତ ଏକା ଯିବିନି, କାହିଁକିନା ମୁଁ ସେଇ ଛତୁ ଗୁଡ଼ା ମୁଁ ତୋଳି ପାରେନି। ଖୋଦ ଛତୁ ଗୁଡ଼ା ବହୁତ ଟାଇମ୍ ଲାଗେ। ତ ସେଇ ଛତୁ ଗୁଡ଼ା ତୋଳିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଘରର ଆଉ ଜଣେ କିଏ ଯିବେ, ତ ତାଙ୍କ ସହିତ ମୁଁ ଯିବି। ଗଲେ ତୋଳିକି ନେଇକି ଆସିଲେ ପରେ ଯାଇ ଡ୍ରେସ୍ ଚେଞ୍ଜ କରିବି, କାହିଁକିନା ବର୍ଷା ହେଉଛି ନା, ଆଉ ଏଇନା ପୁଣି ଡ୍ରେସ୍ ଚେଞ୍ଜ କଲା ମାନେ ପୁଣି କାଦୁଅ ହେବି, ପୁଣି ଓଦା ହେବି। ଆଉ ଘଣ୍ଟାଟେ ତ ଆଉ ଅପେକ୍ଷା କରିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ ଆଉ ଆମ ଫାର୍ମ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଆପଣମାନେ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ବାଏ, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ, ଏମିତି ହସୁଥାନ୍ତୁ। ବାଏ।